ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ବନେଇବା ପୁର ଦିଆ ଚିତଉ। ଏଇଠି ମୁଁ 1 କପ୍ ଚାଉଳ ନେଇଛି। ୟାକୁ ଆମେ 4ରୁ 5 ଘଣ୍ଟା ବତୁରେଇବା। ଏବେ ଦେଖନ୍ତୁ, ଆମର ଚାଉଳ 4ରୁ 5 ଘଣ୍ଟା ବତୁରା ହେଇଯାଇଛି। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଚାଉଳ ଓ ନଡ଼ିଆକୁ ମିଶେଇକି ବାଟିବା। ଏଠି ଚାଉଳର କ୍ୱାଣ୍ଟିଟି ଯେତିକି ନେଇଥିବେ, ତା'ର ଡବଲ କ୍ୱାଣ୍ଟିଟି ନଡ଼ିଆ ନେବେ। ନଡ଼ିଆ ଅଧିକା ନେବା ଦ୍ୱାରା ଚିତଉ ପିଠା ଭଲସେ ଫୁଲିଥାଏ। ୟାକୁ ଆମେ ଚିକଣ କରି ବାଟିଦେବା। ଆମର ଏବେ ନଡ଼ିଆ ଚାଉଳ ବଟା ହେଇଗଲା। ୟାକୁ ଆମେ ଏବେ 4ରୁ 5 ଘଣ୍ଟା ଘୋଡ଼ାଇକି ରଖିବା। ଏବେ ଆମେ ଚିତଉ ପାଇଁ ପୁର ପ୍ରସ୍ତୁତ କରିବା। ଏଇଠି ମୁଁ 1 କପ୍ ନଡ଼ିଆ ନେଇଛି, କୋରା ନଡ଼ିଆ, କିଛି ଛେନା, ୟାକୁ ମୁଁ ଘରେ ଛିଡ଼େଇଥିଲି, ଆଉ ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ଗୁଡ଼। ଏବେ ଆମେ ଗୋଟେ କଢ଼ାଇ ଗରମ କରି ସେଥିରେ ଗୁଡ଼ ମେଲ୍ଟ ପାଇଁ ଦେବା। ସେଥିରେ ଗୋଟେ ସ୍ପୁନ୍ ପାଣି ଦେଇ ତାକୁ ମେଲ୍ଟ କରିବା। ଗୁଡ଼ ଭଲକି ମେଲ୍ଟ ହେବା ଯାଏଁ ତାକୁ ଏମିତି ଚାମଚରେ ଘାଣ୍ଟିବା। ଏବେ ଜାଳକୁ ପୁରା କମ୍ ରଖିବେ। ଏବେ ଆମର ଗୁଡ଼ ମେଲ୍ଟ ହେଇଗଲାଣି। ଏବେ ଆମେ କୋରା ନଡ଼ିଆ ଦେବା। ୟାକୁ ଆମେ ଭଲକି ମିକ୍ସ କରିଦେବା। ତାପରେ ଛେନା ଦେଇଦେବା। ୟାକୁ ମଧ୍ୟ ଭଲକି ମିକ୍ସ କରିଦେବା। ଏବେ ଆମେ ଗୁଜୁରାତି ଓ ଗୋଲମରିଚ ଗୁଣ୍ଡ ଦେଇଦେବା। ୟାକୁ ଆମେ ପାଣି ଶୁଖିଲା ଯାଏଁ ୟାକୁ ଆମେ ଏମିତି ଭାଜିବା। ଏବେ ଦେଖନ୍ତୁ, ପୁର ଆମର ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଯାଇଛି। ୟାକୁ ଆମେ ଗୋଟେ ଗିନାକୁ କାଢ଼ି ନେବା। ଏବେ ଆମର ଚାଉଳ ବଟାକୁ 4ରୁ 5 ଘଣ୍ଟା ହେଇଯାଇଛି। ସେଥିରେ ଲୁଣ ଓ ଚିନି ଦେଇ ଆମେ ମିକ୍ସ କରିବା। ଚିନି ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଏବେ ଆମେ କଢ଼ାଇ ଗରମ କରି ହାଇ ହିଟ୍ରେ ତାକୁ ଆମେ ତେଲ ଲଗାଇବା। ଭଲକି ତେଲ ଚାରିପଟୁ ଲଗାଇଦେବା। କଢ଼ାଇ ପୁରା ଗରମ ରହିବା ଦରକାର। ଏବେ ଆମେ ବଟାକୁ ଦେଇଦେବା। ତାପରେ ପୁର ଦେଇଦେବା। ପୁର ଦେଲା ପରେ ତାକୁ ତୁରନ୍ତ ଘୋଡ଼ାଇ ଦେବା। ଏହାର ଚାରିପଟେ ସ୍ପୁନରେ ଅଳ୍ପ ଅଳ୍ପ କରି ପାଣି ଛିଞ୍ଚିବା। ଏବେ ଆମର ଚିତଉ ପିଠା ହୋଇଗଲାଣି। ଏବେ ଦେଖନ୍ତୁ, ୟାକୁ ଏକ ପିଠା ପାତିଆ ସାହାଯ୍ୟରେ ୟାକୁ କାଢ଼ି ନେବା। ଏବେ ଆମେ ସେଇ ପ୍ରୋସେସ୍ରେ ସବୁତକ ଚିତଉ ପିଠା ପ୍ରସ୍ତୁତ କରିବା। ଏବେ ଆମେ ତାୱାରେ ଚିତଉ ପିଠା ବନାଇବା। ତାୱାରେ ବନାଇବା ଦ୍ୱାରା ମଧ୍ୟ ବହୁତ ବଢ଼ିଆ ଭାବରେ ଚିତଉ ପିଠା ହୋଇଥାଏ। ଏହାକୁ ଆମେ ଆସ୍ତେ ଆସ୍ତେ କରି କାଢ଼ି ନେବା ଗୋଟେ ପ୍ଲେଟ୍କୁ।
ଏବେ ଆମର ସବୁତକ ଚିତଉ ପିଠା ପ୍ରସ୍ତୁତ ହୋଇଯାଇଛି।